ଗଡ଼ିଲା ବନ୍ଦେ ଭାରତ ପୁରୀ ରୁ ରାଉରକେଲା। ଏ ହେଉଛି ଓଡ଼ିଶାର ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍। ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଆଜି ଶୁଭାରମ୍ଭ ହୋଇଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶରେ 9ଟି ସ୍ଥାନରେ ବନ୍ଦେ ଭାରତ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କରିଥିଲେ। ସେଥିମଧ୍ୟରୁ ଓଡ଼ିଶା ପାଇଁ ପୁରୀ ରୁ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ବି ହୋଇଛି। କଟକ ରେଳ ଷ୍ଟେସନରେ ଏହି ଅବସରରେ ଆୟୋଜିତ ଉତ୍ସବରେ ବିଜେପି ନେତା ନୟନ କିଶୋର ମହାନ୍ତି, ନଗର ସଭାପତି ଲଲାଟେନ୍ଦୁ ବଡୁ, ବିଧାୟକ ସୌଭିକ ବିଶ୍ୱାଳ ଓ ବରିଷ୍ଠ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ କହିବି ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ବହୁତ ଭଲ ପାଆନ୍ତି। ସେହି ହିସାବରେ ଅଶ୍ୱିନୀ ବୈଷ୍ଣବଜୀ, ଯିଏକି କଟକର ପୂର୍ବ କଲେକ୍ଟର ଥିଲେ, ତାଙ୍କୁ ମଧ୍ୟ ତାଙ୍କର ହେଉଛି ରେଲୱେ ମିନିଷ୍ଟର କଲେ। ଏବଂ ଯେହେତୁ ମୁଁ ଅଶ୍ୱିନୀ ବୈଷ୍ଣବଙ୍କୁ ଆଗରୁ ଜାଣିଛି, ଯେତେବେଳେ ସିଏ କଟକ କଲେକ୍ଟର ଥିଲେ, ସେତେବେଳେ ସିଏ ଯାହା ପ୍ରତିଶ୍ରୁତି ଦେଉଥିଲେ ତାହା ପୂରଣ କରୁଥିଲେ। ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ହେଉଛି ବାହାରେ ଚାଲିଲା, ଓଡ଼ିଶାକୁ ଆସିଲାନି, ସେତେବେଳେ ସମସ୍ତେ କହିଲେ ଯେ ଓଡ଼ିଶାକୁ କେବେ ଆସିବ? ଗୋଟେ ନୁହେଁ ଆଜ୍ଞା, ଦୁଇ ଦୁଇଟା ଉପହାର ଦେଇଛନ୍ତି। ଏବଂ ଆପଣ ମାଧ୍ୟମରେ ନରେନ୍ଦ୍ର ଭାଇ ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଗୋଟେ ପରେ ଗୋଟେ ସିଏ ଯେପରି ଭାବରେ ଗିଫ୍ଟ ଦେଇ ଚାଲିଛନ୍ତି, ସେଇଥିପାଇଁ କଟକିଆ ହିସାବରେ ମୁଁ ଧନ୍ୟବାଦ ଦେବି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ଉଦ୍ଘାଟନ ପରେ ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ପୁରୀ ରାଉରକେଲା ବନ୍ଦେ ଭାରତ ଟ୍ରେନ୍ କଟକ ରେଳ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିବା ହୋଇଥିଲା। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମାଙ୍କ ସମେତ ଅନେକ ବରିଷ୍ଠ ରେଳ ଅଧିକାରୀ ବନ୍ଦେ ଭାରତର ଯାତ୍ରା କରିଥିଲେ। ଯାତ୍ରା ସମୟରେ ଶ୍ରୀ ପ୍ରଧାନ ଓଡ଼ିଶାରେ ରେଳ ନେଟୱାର୍କ ପ୍ଲାଟଫର୍ମଗୁଡ଼ିକର ବିକାଶ ବିଷୟରେ ଅଧିକାରୀମାନଙ୍କ ସହ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରିଥିଲେ।
ଆମ ସମସ୍ତଙ୍କ ପାଇଁ ଆଜି ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ଓଡ଼ିଶାର ଭାଗ୍ୟ ବଦଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି କୌଣସି ବ୍ୟକ୍ତିର ହସ୍ତରେଖା ଅନୁସାରେ ତା'ର ଭାଗ୍ୟ ଜାଣି ହୁଏ, ସେମିତି ଆମ ଅଞ୍ଚଳର ହସ୍ତରେଖା ହେଉଛି ଆମର ଟ୍ରେନ୍ ଲାଇନ୍ ବା ଆମ ରାସ୍ତାଘାଟ। ଆମ ରାସ୍ତାଘାଟ, ଆମର ଟ୍ରେନ୍ ଲାଇନ୍, ଏସବୁ ଦେଖିକିରି କିମ୍ବା ଏୟାର କନେକ୍ଟିଭିଟି ଏସବୁ ଦେଖିକିରି ଓଡ଼ିଶାର ଭାଗ୍ୟ ଆମେ ଜାଣିପାରୁଥିବା ଆଗକୁ କ'ଣ ହେବ। ମୋଦିଜୀଙ୍କର ସବୁବେଳେ ପ୍ରୟାସ ରହିଲା ସାରା ଭାରତବର୍ଷରେ ଯୋଗାଯୋଗ କ୍ଷେତ୍ରରେ ଉନ୍ନତମାନର ସୁବିଧା ଲୋକଙ୍କୁ ଯୋଗାଇ ଦେବା। ଆଜି ଓଡ଼ିଶାକୁ ସେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଇଛନ୍ତି, ଯେଉଁଟାକି ପ୍ରଗତିଶୀଳ ଭାରତର ଆଉ ଏକ ନମୁନା। ସମ୍ପୂର୍ଣ୍ଣ ସ୍ୱଦେଶୀ କାରିଗରରେ ନିର୍ମିତ, ସମ୍ପୂର୍ଣ୍ଣ ଦେଶୀ ଢାଞ୍ଚାରେ ନିର୍ମିତ ଆଧୁନିକ ଭାରତର ଗୋଟିଏ ନୂଆ ଗାଡ଼ି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ 2ଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.